ହେଇନି, କିଛି ବି ହେଇନି।
ନା, ସେଟା ବରା ନା ମିଠା?
ଖାଇକି ଦେଖ, କିଛି ବି ହେଇନି।
ମୁଁ ଜମା ଖାଇବିନି ବାସି ଜିନିଷ।
ନା ଆମ୍ବିଳା ହେଇଛି ନା ନାଳୁଆ ହେଇଛି, କିଛି ବି ହେଇନି।
ଖରା ଦିନ ଆମ୍ବିଳା ହେଇନି।
କିଛି ହେଇନି। ମୁଁ କାଲି ଖାଇଲି, ଆଜି ସକାଳେ ଖାଇଲି, ଖରାବେଳେ ଭାତରେ ଖାଇଲି।
କଣ ସେଟା ବରା ନା ସେଟା କଣ ବା?
କାଲି ମାନେ ଆଜି ଖାଇଲି, ଆଜି ସକାଳେ ଖାଇ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟରେ ପୁଅ ଯାଇଛି, ତାର ଆର୍ଟ କ୍ଲାସ୍ ଯାଇଛି। ପୁଅ ଯାଇଛି, ମା ତାକୁ ଯାଇକି ଅପେକ୍ଷା କରିଛି, ତା ମାମା ଯାଇକି ଅପେକ୍ଷା କରିଛି ପୁଅ କେତେବେଳେ ଆସିବ। ଆକ୍ଚୁଆଲି ତାର 7ଟାରୁ 8ଟା ଆର୍ଟ କ୍ଲାସ୍, ସେ ଏପର୍ଯ୍ୟନ୍ତ ଆସିନି ବୋଲି। କ'ଣ ବା ଓଇ, କ'ଣ ଯାଇ ସେଠି ଏମିତି ଠିଆ ହେଇଛୁ?
ମୋ ପୁଅ ଆସିନି, ମୋ ପୁଅକୁ ଅପେକ୍ଷା କରୁଛି।
ଆଉ ପୁଅ ଆସିବ ଆଉ କ'ଣ?
ଟାଇମ୍।
ପୁଅ ଆସିବନି? ତୁ ଏମିତି କାହିଁ ହଉଛୁ? ପୁଅ ଆସିବ। ଭାଇ ଆଇଲା, ଆଇଲା, ଆଇଲା। ମୁଁ କହୁ କହୁ ସେ ଆଇଲା, ଦେଖିଲୁ? ମାନେ ମୁଁ କହିଲି ମାନେ ସେ ଆସି ପହଞ୍ଚିଗଲା। ମାନେ ଟାଇମିଂ, ମୁଁ କହିଲେ ସେ ଆସିବ, ତୁ କହିଲେ ସେ ଆସୁନି।
ଆଉ
ଆଉ କ'ଣ, ମୁଁ କହିଲି ମାନେ ଆସିକି ପହଞ୍ଚିଲା। ଆଜି କ'ଣ ଏତେ ଲେଟ୍ କଲୁ? ଆରେ 8:30, ଦେଢ଼ ଘଣ୍ଟା ବଢ଼େଇ ଦେଇଛନ୍ତି ସାର୍ ଟିକେ। ତମେ ବହୁତ ପିଲା ହେଇଗଲେଣି କି?
ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି।
ଓହୋ।
ତୋ ପାଇଁ ଗୋଟେ ଜିନିଷ ଆସିଛି।
ଏବେ ଜିନିଷ ଅଛି, ଚାଲ ଦେଖିବୁ, ଚାଲ ଦେଖିବୁ, ଚାଲ ଦେଖିବୁ, ଚାଲ।
ତୋର ଫେଭରେଟ୍ ଜିନିଷ।
କହ, ସେ କ'ଣଟା?
ଖାଇବା ଜିନିଷ କିନ୍ତୁ।
ଖାଇବା ଜିନିଷ ନା ତୁ ସିଏ ତାକୁ ଏଇନେ କହିବୁ ମୋର ଏଇଟା ଫେଭରେଟ୍ ନୁହଁ। ଗୁନୁ।
ବ୍ୟାଗ ବ୍ୟାଗ ଓହ୍ଲଉନୁ।
ସିଏ ଜମା କ'ଣ, ସିଏ ପଳେଇଲାଣି ରୋଷେଇ ଘରକୁ। ରୋଷେଇ ଘରେ ରଖା ହେଇଛି। ଓ ହୋ ହୋ ହୋ, ଏବେ ମନେ ପଡ଼ିଲା। କ'ଣ କହିଲି?
କଚୋରି ଚାଟ୍।
କଚୋରି ଚାଟ୍, କଚୋରି ଚାଟ୍। ହେଁ।
ତୁ ଯୋଉଠୁ ଖାଉ ସେଇଠି ତାରି ଅଲଗା ଅଲଗା ଆଣିଛି, ନହେଲେ ବତୁରି ଯାଇଥାନ୍ତା, ନରମ ହେଇଯାଇଥାନ୍ତା ନା। ମାନେ ବ୍ୟାଗ ତାର କାନ୍ଧରୁ ଓହ୍ଲା।
କଚୋଡ଼ି ଅଲଗା, ତାର ଚାଟ୍ ଅଲଗା। ଆମେ ଆକ୍ଚୁଆଲି ଯାଇଥିଲୁ ଟିକେ ମାର୍କେଟ, ଆଉ ତୁ କ୍ଲାସ୍ ଯାଇଥିଲୁ, ଆମେ ଟିକେ ମାର୍କେଟ ପଳେଇଥିଲୁ ଗୁପଚୁପ ଖାଇବା ପାଇଁ। ଆଉ ସେଇଠୁ ମୁଁ ଦେଖିଲି କଚୋଡ଼ି ଚାଟ୍।
ମୁଁ କହିଲି ମୋ ଧନ ପାଇଁ ନବ।
ହଁ, ତୁ କହିଲୁ ବେ, ମିଛ କଥା ଖାଲି। ମୁଁ ଆଇଲି ଗୁନୁ, ଆକ୍ଚୁଆଲି ମୁଁ ତୋ ପାଇଁ ନେଇକି ଆଇଛି ଗୁନୁ।
ହଁ, ବାପା ଆଣିଛନ୍ତି, ବାପା ଆଣିଛନ୍ତି। ବାପା କହିଲେ ପୁଅ ପାଇଁ ଟିକେ
ଏ ମହାପ୍ରଭୁଙ୍କର କାମ ଚାଲିଛି। ଏଇଟା 24 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କର କାମ ହଉଛି।
ବାପା କହିଲେ ପୁଅ ପାଇଁ ଟିକେ ନବନି, ପୁଅ ଖାଇବନି? ଆମେ ସେଇଠୁ କାଞ୍ଜି ବଡ଼ା ଖାଇଲୁ।
କାଞ୍ଜି ବଡ଼ା କ'ଣ, ମୁଁ ସାଙ୍ଗମାନେ ଦେଖାଉଛି, ଆଉ ଗୋଟେ ଭିଡ଼ିଓ ଦେଖାଉଛି, ମାନେ ଫଟୋ ଦେଖାଉଛି। ମାନେ ଆମର କାମଟା ସେଇଟା ହେଇଯାଇଛି, ଆଜି ରେଜିନ୍ ହବ। ମୁଁ ଦେଖାଉଛି ସେଇଟା ଆକ୍ଚୁଆଲି 24 ଇଞ୍ଚ ବୋର୍ଡ଼ରେ, 24 ଇଞ୍ଚ ମାନେ 24 ଇଞ୍ଚ ନୁହଁ, ଭୁଲ କହିଲି, ଆକ୍ଚୁଆଲି ସେଇଟା 18 ଇଞ୍ଚ ବୋର୍ଡ଼ରେ ସ୍କୋୟାର ଡିଜାଇନ୍, ଯେଉଁଟା 30 ଇଞ୍ଚ ଷ୍ଟାଇଲରେ ଯେଉଁଟା କରୁ, ଏଇଟା ସେଇଟା। ଏଇ ମହାପ୍ରଭୁ ତିଆରି ହେଇଯାଇଛନ୍ତି, ତ ରେଜିନ୍ ହେଇନି। ଆଜି ରାତିରେ ମୁଁ ରେଜିନ୍ କରିବି। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ ଏଇ ଆର୍ଟଟି।
ଖାଇଲନି?
ବରା କୋଉଠୁ ଆଇଲା?
ଏକଲା ଖାଲି ମୋ ପାଇଁ ଏତେ ପଠେଇଛନ୍ତି।
ଆଉ
ଆମ ଗାଁରୁ ଆସିଛି ବରା। ଗାଁରୁ ଆମେ 2 ଦିନ ଆସି ପହଞ୍ଚିନୁ।
ସେ ବରା କଣ ଫୋପଡ଼ା ହବ ନା ଆଉ କଣ ନଷ୍ଟ ହବ?
କାହିଁକି? ମୁଁ ଖାଇବିନି।
ଖାଇବୁ କଣ? 3 ଦିନ ରଖି ସେଟା ବରା ନା ମିଠା?
ମୁଁ ଖାଇବି ମୁଡ଼କି, ଆହୁରି ମୁଡ଼କି। ଏ ଯୋଉ ଦେଖନ୍ତୁ, ଆହୁରି ମୁଡ଼କି।
ହୁଁ, କଣ?
ଆଉ ଗୋଟେ ମୁଡ଼କି ପ୍ୟାକେଟ୍ ଥିଲା ବା ଏଇଟା। ଆଉ ଗୋଟେ ମିକ୍ସଚର ପ୍ୟାକେଟ୍ ଛୋଟୁ ପାଇଁ।
ଆକ୍ଚୁଆଲି ଗାଁକୁ ଯାଇଥିଲା ସେ ପୁତୁରା, ଯାଇଥିଲା ଗାଁକୁ ଯାଇଥିଲା, ଗୋଟେ ଦିନ ପାଇଁ ସେ ଯାଇଥିଲା।
ତା ବଡ ବାପା ପଠେଇଛନ୍ତି ଏସବୁ ଜିନିଷ।
ଗୁଡ଼ ଆକ୍ଚୁଆଲି ଆମେ ଆସିଲା ବେଳେ ଏଥରଟା ଗୁଡ଼ ନେଇକି ଆସିଥାନ୍ତୁ, ଗୁଡ଼ଟା ଭୁଲିଗଲୁ।
ହଁ, ପୁଅର ଆମର ଟିକେ ଗୁଡ଼ ଦରକାର ଛତୁଆ ଖାଇବା ପାଇଁ। ତାର ଗୁଡ଼ ଆସି ହେଲାନି, ମନେ ପଡ଼ିଲାନି ଆକ୍ଚୁଆଲି। ତାପରେ ଏବେ ଆମ ପୁତୁରା ଯାଇଥିଲା, ମୁଁ କହିଲି, ମାମା କହିଲେ କି ଆଉ ସିଏ ସେ ଆକ୍ଚୁଆଲି ଯାଇଥିଲା ଅଲଗା କୋଉଠିକି ତା କାମରେ, ସେ ସିଆଡୁ ସିଆଡୁ ଗାଁକୁ ପଳେଇଥିଲା।
ସେ ଆକ୍ଚୁଆଲି ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱରରୁ ଗୋଟେ ଦିନ ମାନେ
ଗାଁକୁ ଯିବାର ପ୍ଲାନ୍ ନଥିଲା, ଅଚାନକ ଯାଇ ପହଞ୍ଚିଲା। ସିଏ ବି ଆମକୁ ଖବର ଦେଇନି। ମାମା କଲ୍ କରି କହିଲେ ଆସିଛି କାର୍ତ୍ତିକ, ଆଉ କଣ ପଠେଇବି କି? ମୁଁ କହିଲି କିଛି ପଠାଅ ନ ପଠାଅ, ମୋ ପୁଅର ଗୁଡ଼ ଟିକେ ପଠେଇବ। ସେଇଠୁ ଆହୁରି ଫୋନ କରି କହିଲେ ଆଉ ସେ ବାହାରିଲାଣି।
ନାଇଁ ନାଇଁ, ଗୁଡ଼ ତ ଆସିଲା ଠିକ ଅଛି, ବରାଟା କାହିଁ ଆଇଲା ମୁଁ କିଛି ଜାଣିପାରୁନି।
ବରାଟା ମୋ ପାଇଁ ଆଇଛି।
ମାନେ ଚିନ୍ତା କର, କାଲି ରାତିରୁ ସେ ବରା ଆସିଛି।
ମୁଁ ହଉଛି ବରା ରଙ୍କୁଣୀ।
ମାନେ କାଲି ରାତିରୁ ବରା ଆସିଛି।
ମୋ ଦେହ ଭଲ ନାହିଁ।
କାଲି ରାତିରେ ମାନେ କାଲି ସନ୍ଧ୍ୟାବେଳେ ସେ ସେଠୁ ବାହାରିଛି। କାଲି ଛଣା ହେଇଥିଲା, କାଲି 4ଟା ବେଳେ ବରା, ମାନେ ଦୋକାନରେ ଛଣା ହେଇଥିଲା।
କିଛି ହେଇନି, କିଛି ବି ହେଇନି।
ନା, ସେଟା ବରା ନା ମିଠା?
ଖାଇକି ଦେଖ, କିଛି ବି ହେଇନି।
ମୁଁ ଜମା ଖାଇବିନି ବାସି ଜିନିଷ।
ନା ଆମ୍ବିଳା ହେଇଛି ନା ନାଳୁଆ ହେଇଛି, କିଛି ବି ହେଇନି।
ଖରା ଦିନ ଆମ୍ବିଳା ହେଇନି।
କିଛି ହେଇନି। ମୁଁ କାଲି ଖାଇଲି, ଆଜି ସକାଳେ ଖାଇଲି, ଖରାବେଳେ ଭାତରେ ଖାଇଲି।
କଣ ସେଟା ବରା ନା ସେଟା କଣ ବା?
କାଲି ମାନେ ଆଜି ଖାଇଲି, ଆଜି ସକାଳେ ଖାଇଲି।
ଛେନାପୋଡ଼ ଭଳିଆ କହୁଛୁ।
ଛେନାପୋଡ଼ ହେଇଛି, ଛେନାପୋଡ଼ ହେଇଛି, ମିଠା ମିଳିଲାନି ଗୋଲ ବାଲା।
ମାର୍କେଟ ଯାଇଥିଲୁ, ମୁଁ କହିଲି ଟିକେ ଛେନାପୋଡ଼ ନେଇଯିବା, ଆଜି ପିଠାରେ ଖାଇବା, ମିଠା ଲାଗିଛି, ପିଠାରେ ଖାଇବା, ଚକୁଳି ପିଠାରେ।
ପିଠା ଟିକେ
ମିଠା ମିଳିଲାନି କ'ଣ।
କ୍ଷୀର ରେଟ୍ ବଢ଼ିଛି ବୋଲି ସବୁ କ'ଣ ଇଏ କରୁଛନ୍ତି, ସେଥିପାଇଁ ମିଠା ମିଳିଲାନି।
କ୍ଷୀର ରେଟ୍ ବଢୁଛି ବୋଲି ଆଉ ମିଠା ଆଣୁନାହାନ୍ତି?
କ'ଣ ମଗେଇନାହାନ୍ତି କହିଲେ ରେଟ୍ ହବ, ରେଟ୍ ବଢୁଛି ତ।
ଓ ମିଠା ମଗଉଛନ୍ତି ମାନେ ଆମ ସେପଟ ଯୋଉ ମିଠା।
ପାହାଳ ମିଠା ଏପଟୁ ମଗଉଛନ୍ତି, ପାହାଳ ମିଠା।
ହଁ, ସେ ଯୋଉ ରେଡ୍ ରେଡ୍ କଲର ଯୋଉ
ପାହାଳ ମିଠା, ସେ ରେଟ୍ ବଢିଛି ବୋଲି ସେ ଆଣିନାହାନ୍ତି, ଆଣିବେ ଆଉ।
ଏଠି ସେ ମିଠା ବନଉନାହାନ୍ତି।
ସେଥିପାଇଁ ମୁଁ କହିଲି ଆଉ ନେଇକି ଯାଇଛି ମାନେ ଟିକେ ଛେନାପୋଡ଼ ଟିକେ ନେଇଯିବା। ଆଉ ମିଠା କହିଲା ମାନେ ଛେନାପୋଡ଼ ନେଇଯିବା, ଖାଇବା। ଏ ମିକ୍ସଚର ଫିକ୍ସଚର ସବୁ ଗାଁରୁ ଆସି ପହଞ୍ଚି। ବରାଟା ଯେଉଁ ଆସିଛି, ସେ ବରା ଏକା ହେଲେ ମୁଁ ସକାଳୁ ଆଜି ମନେ ପଡ଼ିଲା, ନହେଲେ ନେଇକି ପଳେଇଥାନ୍ତି। ମୁଁ ଡ୍ୟୁଟି ଗଲି, ବରା ନେଇକି ପଳେଇଥାନ୍ତି। ଆଉ ମୋର ମନେ ପଡ଼ିଲାନି।
ପାଣି ଟିକେ ଆଣି ପିଇବା, ଗରମ ପ୍ରବଳ ହଉଛି। ଗଛର ଗର କରି ଦେଖିଲେ ବି ଗୋଟାଏ ପତ୍ର ଦେଖାଯିବନି ହଲିଲା ଭଳିଆ।
ପତର ଟୋଟାଲ ହଲୁନି।
ଗୋଟାଏ ପତ୍ର ବି ହଲି, ମୁଁ ଫୁଙ୍କିଲେ ବି ହଲିବନି, ମାନେ ଏମିତି ସେ ଇଏ ହେଇଯାଇଛି, ଏମିତି ଗରମ ଗୁଳୁଗୁଳି ବେଶୀ ହଉଛି। ମାନେ ଦେଖିବ ଏମିତି ବର୍ଷା ହବ ଏବେ।
ପ୍ରବଳ ବର୍ଷା।
ଆଜି ହେଇଛି ବର୍ଷା, ଆଜି ରାତିରେ ହବ।
କୋଉଠି ହେଇଛି ବର୍ଷା?
ଗାଁରେ ହେଇଛି, ମାନେ ପୁରା ଧୁମାଳ ଏକାଥରେ।
ଏବେ ତ ଧୁମାଳ ସିଜିନ ଆସିଲା, ମାନେ ସନ୍ଧ୍ୟା 4ଟା ବାଜିବ ମାନେ ଧୁମାଳ।
ଧୁମାଳ ହେଇଛି। ପୁରା ସହଜେ ଆମ ଘର କାମ ହେଇଛି, ଘର ଭଙ୍ଗା ହେଇଛି, ସାମ୍ନାଟା ପୁରା ଫାଙ୍କା ରହିଯାଇଛି, ସବୁ ଘର ଭିତରକୁ ସବୁ ପାଣି ପଶିଯାଇଛି। ମୁଁ କହିଲି ଆମର ଯେମିତି ପାଲ ଟଙ୍ଗା ହେଇଥିଲା ସେମିତି ଟଙ୍ଗେଇ ଦେଇଥିଲେ ହେଇଥାନ୍ତା ନା, ଟଙ୍ଗେଇବ କି?
ଏଇ 18 ଇଞ୍ଚ ବୋର୍ଡ଼ଟା, ଏଇଟା ମହାପ୍ରଭୁଙ୍କର କାମ ପୁରା କମ୍ପ୍ଲିଟ୍। ଆଜି ରାତିରେ ରେଜିନ୍ ହେବେ। ଆଉ ଯେମିତି ଦେଖେଇଥିଲି, ଏଇ ମହାପ୍ରଭୁ ଆଜି ରେଜିନ୍ ହେବେ। ଏଇ ଦୁଇଟି ବୋର୍ଡ଼ ଆଜି ରେଜିନ୍ ହେବେ।
ଏ ଦୁଇଟି ବୋର୍ଡ ଜଣଙ୍କର।
ସେ ଆଜି ରେଜିନ୍ ହେଇଯିବେ। ସେ ରାଉରକେଲାର ଜଣେ ମ୍ୟାଡ଼ାମ୍ ସେ ଅର୍ଡ଼ର କରିଥିଲେ ତାଙ୍କର।
କଚୋଡ଼ି ତ ଖାଇଲୁ, ପୁଣି ମାନ୍ଦେଇଛୁ କାହିଁ?
କଚୋଡ଼ି ଖାଇଦେଲୁ ବନୁ ସବୁ। ଆମ ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।